ଜଗା, ତମ ହାଇଦ୍ରାବାଦ ଟିମ୍ କାଲି ଲଜ୍ଜାଜନକ ଭାବେ ହାରିଲା। ଛି ଛି ଛି, ତମେ ଆଉ ଉଧେଇବନି। ତମେ ସେ ପଏଣ୍ଟ ଟେବୁଲରେ 8 ନମ୍ବରରେ ରହିଲ।
ଶଳା, ତମ ସିଏସ୍କେ 2020ରେ ପେଟଉଥିଲ, କାଲି କେମିତି ଗୋଟେ ଜିତିଗଲ ଯେ ଡିଙ୍ଗା ରମଉଛ? ଶୁଣ ସିଏସ୍କେ ବାଲା, ତମକୁ ସିଂହର ମୂଷା କରିଦବୁ।
କାଲି ଦେଖିଛ କି ରେ ଓପନିଂ ବ୍ୟାଟିଂ କି ମାଡ଼! ଡୁପ୍ଲେସି ଆଉ ଗାୟକବାଡ଼ ବଲ ହଜେଇ ଦେଲେ। ତମ ହାଇଦ୍ରାବାଦ ଟିମ୍ଟା ନୋବଡ଼ା ଟିମ୍ଟା।
ଫାଷ୍ଟ ମ୍ୟାଚଟା ସିନା ହାରିଗଲୁ, ସେକେଣ୍ଡ ମ୍ୟାଚଟା ସିଏସ୍କେକୁ ଗ୍ୟାରେଣ୍ଟି ହରେଇବୁ, ପକ୍କା ପକ୍କା। କାଲି ଆମ ବୋଲିଂଟା ଭଲ ହେଲାନି ବୋଲି ହାରିଗଲୁ ନା ଆଉ।
କାଲି ଏସ୍ଆର୍ଏଚ୍ ବୋଲିଂର ଟିକେ କମଜୋରି ହୋଇଗଲା ବୋଲି ଆମେ ହାରିଗଲୁ ନା ଆଉ, ନହେଲେ ତମ ସିଏସ୍କେ ଷ୍ଟିକ୍ ଖାଲି ଫିଲ୍ଡରେ ଉଡ଼ିଥାନ୍ତା ରେ, ଉଡ଼ିଥାନ୍ତା। ଆମେ କହିଲୁ ଛୁଆ ଗୁଡ଼ା ଜିତନ୍ତୁ, ଆର ବର୍ଷ କାନ୍ଦିଥିଲେ। ଦେଖ ଦେଖ, ଖାଲି ସେକେଣ୍ଡ ମ୍ୟାଚଟା ବି ତମେ ଏସ୍ଆର୍ଏଚ୍କୁ କୁକୁର ବିଲେଇ ପରି ହରେଇ ଦେବୁ। ଆଉ ଏ ବର୍ଷ ଆଇପିଏଲ୍ ଟ୍ରଫିଟା ଆମର, ଆମର। ଦେଖୁଛ ନା ବେ, ପଏଣ୍ଟ ଟେବୁଲ ଆମେ 1 ନମ୍ବରରେ ଅଛୁ। ସିଏସ୍କେର ରେକର୍ଡ ଭାଙ୍ଗିଲା ଭଳିଆ ଆଇପିଏଲରେ କୋଉ ଟିମ୍ ଜନ୍ମ ନେଇନି। ଆରେ, ତମ ସିଏସ୍କେ ମୂଷା ଟିମ୍ ଆଣ୍ଠେଇ ପେଟେଇକି ଫାଇନାଲ ପର୍ଯ୍ୟନ୍ତ ଯିବ, କିନ୍ତୁ ଏମ୍ଆଇଠୁ କୁତି ଭଳିଆ ହାରିବ।
ହଉ ସାଙ୍ଗମାନେ, ଦେଖିବା ୟା ପର ମ୍ୟାଚରେ କିଏ ଜିତୁଛି ଆଉ ହାରୁଛି।
ଏ ବର୍ଷ ଆଇପିଏଲ୍ ଟ୍ରଫିଟା ସିଏସ୍କେର, କାନ ଖୋଲିକି ଶୁଣ। ଆଉ ଯଦି ନ ଶୁଭୁଛି, ଜାପାନୀ ତେଲ ପକେଇ ଦିଅ।
ଆଲୋ ଲିଜା, କାଲି ଆଇପିଏଲ୍ ମ୍ୟାଚ୍ ଦେଖିଛୁ ନା ନାଇଁ ମ? କାଲି ସିଏସ୍କେ ମ୍ୟାଚ୍ ଜିତିଲା। ଆଲୋ ଲିଜା, କାଲି ଆଇପିଏଲ୍ ମ୍ୟାଚ୍ ଦେଖିଛୁ ନା ନାଇଁ ମ? କାଲି ସିଏସ୍କେ ମ୍ୟାଚ୍ ଜିତିଲା।
ହଁ ଲୋ, କାଲି ମୁଁ ମ୍ୟାଚ୍ ଦେଖିଛି। ସିଏସ୍କେ କାଲି ଜିତିଲା। କାଲି ସିଏସ୍କେ ବ୍ୟାଟିଂ ଦେଖି ମୁଁ ପୁରା ଫିଦା ହେଇଗଲି। ମୁଁ ଧୋନିର ବହୁତ ବଡ଼ ଫ୍ୟାନ୍।
ଏ ବର୍ଷ ତ ସିଏସ୍କେ ଫାଇନାଲ ମ୍ୟାଚ୍ ଜିତିବ ଆଉ।
ହଁ ଲୋ, ଏ ବର୍ଷ ଟ୍ରଫିଟା ସିଏସ୍କେର।